ଗୀତିକାର ଓ ଇଣ୍ଡିଆନ୍ ଆଇଡଲ୍ 12ର ବିଜେତା ପବନଦୀପ ରାଜନଙ୍କ ବଡ଼ ଧରଣର ଦୁର୍ଘଟଣା ହୋଇଛି। ଉତ୍ତର ପ୍ରଦେଶର ଆମରୋହାରେ ଜାତୀୟ ରାଜପଥ 9ରେ ଘଟିଥିବା ଏକ କାର ଦୁର୍ଘଟଣାରେ ଗୁରୁତର ଆହତ ହୋଇଛନ୍ତି ପବନଦୀପ। ତେବେ ଏହି ଘଟଣାଟି ଭୋର 3ଟା ସମୟରେ ଗଜରୌଲା ପୋଲିସ ଷ୍ଟେସନର ଅଫିସ ନିକଟରେ ଘଟିଥିଲା। ପବନଦୀପ ଅନ୍ୟ ଦୁଇ ଜଣଙ୍କ ସହିତ ଏକ କାର୍ଯ୍ୟକ୍ରମ ପାଇଁ ଉତ୍ତରାଖଣ୍ଡର ଚମ୍ପାୱତରୁ ଦିଲ୍ଲୀ ଯାଉଥିଲେ। ସେ ସମୟରେ ଦୁର୍ଘଟଣା ଘଟିଥିଲା। ଗଜରୌଲା ପୋଲିସ ଷ୍ଟେସନ ଇନଚାର୍ଜ ଅଖିଳେଶ ପ୍ରଧାନ କହିଛନ୍ତି ଯେ ପବନଦୀପଙ୍କ ଆଖି ଲାଗିଯିବାରୁ ଗାଡ଼ିଟି ପଛରୁ ପାର୍କ ହୋଇଥିବା ଏକ ଆଇଚର କ୍ୟାଣ୍ଟରକୁ ଧକ୍କା ଦେଇଥିଲା, ଯାହାଫଳରେ ଗାଡ଼ିଟି ସମ୍ପୂର୍ଣ୍ଣ ଚୁରମାର ହେବା ସହିତ ସମସ୍ତେ ଗୁରୁତର ଆହତ ହୋଇଥିଲେ। ସୂଚନା ପାଇବା ପରେ ପୋଲିସ ଘଟଣାସ୍ଥଳରେ ପହଞ୍ଚି ଆହତମାନଙ୍କୁ ପ୍ରାଥମିକ ଚିକିତ୍ସା ପାଇଁ ଏକ ଘରୋଇ ହସ୍ପିଟାଲକୁ ପଠାଇଥିଲା। ତେବେ ଆହତଙ୍କ ଅବସ୍ଥା ଗୁରୁତର ହେବାରୁ ସେମାନଙ୍କୁ ନୋଏଡାର ଏକ ହସ୍ପିଟାଲକୁ ସ୍ଥାନାନ୍ତର କରାଯାଇଥିଲା। ତେବେ ବର୍ତ୍ତମାନ ପବନଦୀପଙ୍କ ଅବସ୍ଥା ସଙ୍କଟାପନ୍ନ ରହିଥିବା ସୂଚନା ମିଳିଛି। ବ୍ୟୁରୋ ରିପୋର୍ଟ, ସୂଚନା ଟିଭି 24 ଓଡ଼ିଶା।